यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଓମ୍ ଶାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଶୁଣିବା ଶ୍ରୀମଦ୍ ଶ୍ରୀ ରୁଦ୍ର ଭଗବତ ଗୀତାମୃତର ଅଷ୍ଟମ ମହା ଅଧ୍ୟାୟ, ଈଶ୍ୱର ସର୍ବବ୍ୟାପକ ନୁହନ୍ତି ପରନ୍ତୁ ପରମଧାମ ନିବାସୀ। ଆଶା କରୁଛି ଆଜିର ମହା ଅଧ୍ୟାୟକୁ ଆପଣମାନେ ନିଶ୍ଚୟ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଯୋଗ ସହକାରେ ଶ୍ରବଣ କରିବେ ଏବଂ ଏହି ପବିତ୍ର କାର୍ତ୍ତିକ ମାସର ମହାଗମନରେ, ଶୁଭାଗମନରେ ଆପଣମାନଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରିବେ। ସମ୍ପୂର୍ଣ୍ଣ ରୂପେ ଦିବ୍ୟ ଗୀତା ଜ୍ଞାନର ପ୍ରାପ୍ତି ନିମନ୍ତେ ଡିଭାଇନ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ପ୍ରତିଟି ଭିଡ଼ିଓକୁ ମନୋଯୋଗ ସହକାରେ ଶ୍ରବଣ କରନ୍ତୁ। ଓମ୍ ଶାନ୍ତି। ଆତ୍ମା ଉବାଚ। ଧନ୍ୟ ହେ ବାବା ଗୁପ୍ତେଶ୍ୱର, ଅନନ୍ତ ମହିମା ତୋହର। ସର୍ବସ୍ଥାନରେ ତୋର ବାସ, କହ ମୁଁ ପୂଜିବି କେମନ୍ତ। ଏହି ପ୍ରସଙ୍ଗରେ ଆତ୍ମା ପ୍ରଶ୍ନ କରୁଛନ୍ତି, ହେ ବାବା ଗୁପ୍ତେଶ୍ୱର ଭୋଳାନାଥ, ତୁମ୍ଭର ମହିମା ମଧ୍ୟ ଅନନ୍ତ ଅପାର। ତୁମେ ତ ସର୍ବବ୍ୟାପକ, ତେଣୁ ମୁଁ ତୁମ୍ଭକୁ କେଉଁ ରୂପରେ କେଉଁ ନାମରେ ପୂଜିବି? ଏହାର ବିଧି ଏବଂ ଏହି ସମ୍ବନ୍ଧୀୟ ଜ୍ଞାନ ମୋତେ କୃପାପୂର୍ବକ ପ୍ରଦାନ କରନ୍ତୁ। ପରମାତ୍ମା ଉବାଚ। ଶୁଣ ହେ ଆତ୍ମା ଦେଇ ମନ, କୋଟି ପଦ୍ମ ମୂଲ୍ୟ ଏ ବଚନ। ଏକ ବ୍ରହ୍ମ ମୁଁ ନିରାକାରୀ, ସର୍ବତ୍ର ସ୍ଥିତ ମୁଁ କିପରି? ଏହା ଅଟେ ମୋ ଅପମାନ, ମୋର ଦୁର୍ନାମ ତୁହି ଜାଣ। ପରମ ଧାମ ସ୍ଥାନ ମୋର, ସକଳ ପ୍ରାଣୀଠୁ ମୁଁ ଅନ୍ତର। ଏ ସାରା ଜଗତ ସୃଷ୍ଟି ମୋର, ରଚୟିତା ଅଟେ ମୁଁ ସର୍ବର। ହସ୍ତି ଦେହରେ ମୋର ସ୍ଥାନ, କୀଟ ପତଙ୍ଗେ ମୁହିଁ ପୁଣ। ଫଳ ପୁଷ୍ପରେ ବିରାଜିଛି, ଉତ୍କଟ ସ୍ଥାନେ ମୁହିଁ ଅଛି। ମନ୍ଦିରେ ଯଦି ଅଛି ମୁହିଁ, ଭକ୍ତ ମନ୍ଦିରେ କାନ୍ଦେ କାହିଁ? ମୁଁ ନୁହେଁ କୃଷ୍ଣ ରାମ ବୁଦ୍ଧ, ପରମାତ୍ମା ମୁଁ ସଦାଶିବ। ଗୀତାର ବାଣୀ କର ମନେ, ମୁଁ ଆସେ ଧର୍ମର ସ୍ଥାପନେ। ପୂର୍ବରୁ ମୋର କର୍ମ ନାହିଁ, ତେଣୁ ମୁଁ ମୁକ୍ତିଧାମେ ଥାଇ। ସକଳ ଘଟେ ଆତ୍ମା ଥାଏ, ସୁକର୍ମ କୁକର୍ମ ସେଇ ବହେ। ସେପରି ଭୋଗେ ତାର ଫଳ, ତା କର୍ମ ତାର ଫଳମୂଳ। ଯଦି ମୁଁ ସ୍ଥିତ ସବୁଠାର, ଦେଖାଦିଅ ପ୍ରଭୁ କୃପା କର। କାହିଁକି ମହିମା ତୁ ଗାଉ, ପୁଣି କାହିଁକି ଦୋଷ ଦେଉ? ମୋ ଧାମ ପରମ ଧାମ ପରା, ନଥାଏ ରବି ଚନ୍ଦ୍ର ତାରା। ଏହି ଗୁପତ ଜ୍ଞାନ ହେଜି, ମତେ ମୋ ରୂପେ ମନେ ଭାବି। ପରମ ପଦ ପ୍ରାପ୍ତ କର, ଜାଗ୍ରତ ହୁଅ ଆତ୍ମା ବୀର। ପରମାତ୍ମା ଉବାଚ। ହେ ମୋର ସନ୍ତାନ, ହେ ପରମ ଭାଗ୍ୟବାନ ଆତ୍ମା, ତୁମ୍ଭେ ଯେଉଁ ଗୂଢ଼ ଏବଂ ଗୁପ୍ତ ତତ୍ତ୍ୱଜ୍ଞାନ ସମ୍ପର୍କରେ ପ୍ରଶ୍ନ କଲ, ଏହାର ମୂଲ୍ୟ କୋଟି ପଦ୍ମ ସଂଖ୍ୟାଠାରୁ ମଧ୍ୟ ମୂଲ୍ୟବାନ ଅଟେ। ତେଣୁ ଏହି ତତ୍ତ୍ୱର ରହସ୍ୟକୁ ମନ ଧ୍ୟାନ ପୂର୍ବକ ଶ୍ରବଣ କର। ମୁଁ ଏକ ବ୍ରହ୍ମ ନିରାକାରୀ। ତେବେ ତୁମେ ବିଚାର କର, ମୁଁ ଏକ ଏବଂ ଅଦ୍ୱିତୀୟ ହୋଇ ସର୍ବସ୍ଥାନରେ କିପରି ବିଦ୍ୟମାନ ହୋଇପାରିବି? ତେଣୁ ସର୍ବବ୍ୟାପକ ଶବ୍ଦଟି ମୋର ଅପମାନ ଏବଂ ଦୁର୍ନାମ ଅଟେ। ମୁଁ ପରମଧାମ ନିବାସୀ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ବ୍ରହ୍ମାଙ୍କ ଶରୀର ରୂପୀ ରଥରେ ଯୋଗମାୟା ପ୍ରବେଶ କରି ସମଗ୍ର ସୃଷ୍ଟିକୁ ନର୍କରୁ ସ୍ୱର୍ଗରେ ପରିବର୍ତ୍ତନ କରିଥାଏ।
ତେଣୁ ମୁଁ ସକଳ ପ୍ରାଣୀ ଏବଂ ଜୀବଜଗତର ବିଧାତା ଏବଂ ସ୍ରଷ୍ଟା ହେଲେ ମଧ୍ୟ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେପରି ପୁତ୍ରର ଜନକ ପିତା ହେଲେ ମଧ୍ୟ ପୁତ୍ରଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ତୁମେ ମୋତେ ବିଶାଳକାୟ ହସ୍ତୀଠାରୁ ଆରମ୍ଭ କରି କୀଟ ପତଙ୍ଗ ମଧ୍ୟରେ ସୁଗନ୍ଧିତ ଫଳପୁଷ୍ପରୁ ଆରମ୍ଭ କରି ନାଳ ନର୍ଦ୍ଦମାରେ ସ୍ଥିତ ବୋଲି କେମିତି ଭାବୁଅଛ? ଯଦି ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାରରେ ମୁଁ ଅଛି, ତେବେ ମୋର ଭକ୍ତ କେବେ ଦୁଃଖ ପାଇନଥାନ୍ତେ। ତେଣୁ ତୁମେ ମନେ ରଖ, ମୁଁ ରାମ ନୁହେଁ, ବୁଦ୍ଧ ନୁହେଁ, କୃଷ୍ଣ ନୁହେଁ ଅଥବା ଯୀଶୁ ନୁହେଁ। ମୁଁ ନିରାକାର ପରମପିତା, ମୁଁ ସର୍ବଶକ୍ତିମାନ ପରମାତ୍ମା ସଦା ଶିବ ହିଁ ଅଟେ। ମୁଁ ସ୍ୱୟମ୍ଭୂ, ମୁଁ ଅଜନ୍ମା ଅଯୋନି ସମ୍ଭବା। ମୁଁ ସତ୍ୟ ଯୁଗର ସ୍ଥାପନ ନିମନ୍ତେ ଅବତରଣ କରିଥାଏ। ତେଣୁ ମୁଁ ସର୍ବଦା ମୁକ୍ତିଧାମ ବା ପରମଧାମର ନିବାସୀ। ସମସ୍ତ ପ୍ରାଣୀଙ୍କ ଶରୀରରେ ଆତ୍ମା ବିରାଜମାନ କରିଥାଏ। ଆତ୍ମା ହିଁ ଶରୀରରେ ଉପସ୍ଥିତ ହୋଇ ସକଳ କର୍ମ, ପାପ ପୁଣ୍ୟ ଆଦି ସମ୍ପାଦନ କରିଥାନ୍ତି। ସେହି ଅନୁସାରେ କର୍ମର ଫଳ ମଧ୍ୟ ଭୋଗିଥାନ୍ତି। ଏତଦ୍ ବ୍ୟତୀତ ଯଦି ମୁଁ ସର୍ବଦା ସର୍ବସ୍ଥାନରେ ବିଦ୍ୟମାନ ହୋଇଥାଏ, ତେବେ ତୁମେ କାହିଁକି ପ୍ରଭୁ ଥରେ ଦର୍ଶନ ଦିଅ ବୋଲି ପ୍ରାର୍ଥନା କରିଥାଅ? ତେଣୁ ହେ ମୋର ସନ୍ତାନ, ମୁଁ ପରମଧାମ ନିବାସୀ ଅଟେ, ଯେଉଁଠି ନା ଦିବାକର ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ନା ବିଜୁଳିର ପ୍ରଚଣ୍ଡ ଶବ୍ଦ ଶୁଭାଯାଏ। ବ୍ରହ୍ମତତ୍ତ୍ୱର ଲୋହିତ ବିଚ୍ଛୁରିତ କିରଣ ମଧ୍ୟରେ ଆତ୍ମାକଳ୍ପର ଉର୍ଦ୍ଧ୍ୱରେ ମୁଁ ବିରାଜମାନ କରିଥାଏ। ତେଣୁ ସର୍ବବ୍ୟାପକ ତତ୍ତ୍ୱ କେବଳ ଭ୍ରମ ଅଟେ, ସତ୍ୟ ନୁହେଁ। ତେଣୁ ଏହି ଗୁପ୍ତ ତତ୍ତ୍ୱକୁ ସ୍ମୃତିରେ ଧାରଣ କରିବା ସହିତ ନିଜକୁ ଆତ୍ମସ୍ମୃତିରେ ରଖି ଆତ୍ମସ୍ମୃତିରେ ଚିନ୍ତନ କରି ମୋତେ ଅର୍ଥାତ୍ ନିରାକାର ଜ୍ୟୋତିର୍ବିନ୍ଦୁ ଭାବେ ସ୍ମରଣ କରି ପରମପଦ ଅର୍ଥାତ୍ ସ୍ୱର୍ଗର ଦେବପଦ ପ୍ରାପ୍ତ କର।